ଅଭିଷେକ ମୋ ପୁଅ ଭଳି, ଭୁଲ କ୍ଷମା କରିବା ବାପାର କାମ। ନିଜ ବୟାନ ଉପରେ ସଫେଇ ଦେବା ସହିତ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଛନ୍ତି ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ। କଲ୍ୟାଣ ବାନାର୍ଜୀ ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ନେଇ କରିଥିବା ପୂର୍ବ କମେଣ୍ଟ ଉପରେ ବଡ଼ ସଫେଇ ଦେଇଛନ୍ତି। ଅଭିଷେକ ବାନାର୍ଜୀଙ୍କ ସହିତ ମତାନ୍ତର ସମ୍ପର୍କରେ କହିଛନ୍ତି, ସେ ମୋ ପୁଅ ଭଳି, ପୁଅ ଯଦି କୌଣସି ଭୁଲ କରେ ତେବେ ତାକୁ କ୍ଷମା କରିଦେବା ଜଣେ ବାପାର କର୍ତ୍ତବ୍ୟ। ସେ କହିଛନ୍ତି, ପଶ୍ଚିମବଙ୍ଗରେ ଗଣତନ୍ତ୍ର ବିପଦରେ, ମୁଖ୍ୟମନ୍ତ୍ରୀ ପ୍ରତିଶୋଧ ପରାୟଣ। ଏ ଅବସରରେ ରାଜ୍ୟର ବ୍ୟବସ୍ଥା ଉପରେ ମଧ୍ୟ ସେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି, ବର୍ତ୍ତମାନ ଦେଶରେ ଗଣତନ୍ତ୍ର ବିପଦରେ ରହିଛି ଏବଂ ପଶ୍ଚିମବଙ୍ଗ ପୂର୍ବରୁ କେବେ ଏଭଳି ସ୍ଥିତିର ସାମ୍ନା କରିନଥିଲା, ଯେଉଁଠି ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦିଆଯାଉଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପ୍ରତିଶୋଧ ପରାୟଣ ମନୋଭାବ ରଖୁଛନ୍ତି, ଗଣତନ୍ତ୍ର ପାଇଁ ଏହା ଅତ୍ୟନ୍ତ ବିପଜ୍ଜନକ ବୋଲି ସେ କହିଛନ୍ତି।
वो भी मेरा लड़का का माफिक है। लड़का का सब गलती माफ करता है, करने सकता है पिता का।